ପ୍ରିୟମାନେ, ମୁଁ ଆପଣମାନଙ୍କୁ ଶରୀର ବିଷୟରେ କହିବାକୁ ଚାହେଁ। ଆପଣମାନେ ଏହି ଶରୀରକୁ କିପରି ବ୍ୟବହାର କରୁଅଛନ୍ତି? କାରଣ ଏହି ଶରୀର ଈଶ୍ୱରଙ୍କର ମନ୍ଦିର। ସେ ଏହି ଶରୀରକୁ ତାହାଙ୍କର ଗୌରବ ନିମନ୍ତେ ସୃଷ୍ଟି କରିଅଛନ୍ତି। ଆପଣମାନେ ଯଦି ଏହି ଶରୀରକୁ ଖରାପ ଭାବରେ ବ୍ୟବହାର କରିବେ, ତେବେ ସେ ଆପଣମାନଙ୍କୁ ବିନଷ୍ଟ କରିବେ। ପ୍ରିୟମାନେ, ଆମ୍ଭେମାନେ ଯଦି କର୍ଣ୍ଣ ଦ୍ୱାରା ହେଉ, ଚକ୍ଷୁ ଦ୍ୱାରା ହେଉ, ମୁଖ ଦ୍ୱାରା ହେଉ, ହାତ ଦ୍ୱାରା ହେଉ, ଗୋଡ଼ ଦ୍ୱାରା ହେଉ, ଆମେ ଯଦି କୁଭାବରେ ଏହି ଶରୀରକୁ ବ୍ୟବହାର କରିବା, ତେବେ ନିହାତି ସେ ନରକରେ ନିକ୍ଷେପ କରିବେ, ଯେଉଁଠିକି ଅନନ୍ତ କାଳ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା ଆମକୁ ଭୋଗିବାକୁ ପଡ଼ିବ। ତଥାପି ପରମେଶ୍ୱର ଆଜି ଆପଣମାନଙ୍କୁ ସୁଯୋଗ ଦେଇଅଛନ୍ତି। ଆପଣ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ନିଜ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ସେ ଆପଣମାନଙ୍କୁ ମୁକ୍ତି ଦେବେ। ଆମେନ୍।